ପଟ୍ଟାମୁଣ୍ଡେଇବାସୀ, ରାଜନଗରବାସୀ, ଆଳି, କନିକା ଇଏ ସବ୍ ଡିଭିଜନର ଯେଉଁ ଚାରୋଟି ବ୍ଲକ ରହିଲା, ଏ ବ୍ଲକର ଏବଂ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଅନ୍ୟୁନ ପ୍ରଥମ ପର୍ଯ୍ୟାୟରେ 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 40 କୋଟି ଟଙ୍କା ଅନୁମୋଦିତ ହେଇଛି ଏବଂ ଆଜି ଡାକ୍ତର ଏବଂ ଅନ୍ୟ ଷ୍ଟାଫ୍ ମାନେ ରହିବା ପାଇଁ 12ଟି ଡି ଟାଇପ୍ କ୍ୱାର୍ଟର ଏବଂ 18ଟି ଇ ଟାଇପ୍ କ୍ୱାର୍ଟର ବ୍ଲକ ନିର୍ମାଣ କରିବା ପାଇଁ ଅନ୍ୟୁନ 10 କୋଟି ଟଙ୍କାର ଶିଳାନ୍ୟାସର କରାଗଲା। ଇଏ ହସ୍ପିଟାଲ ନିର୍ମାଣ ହେଲେ ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, କନିକା, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଗତ ସରକାର ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଇଏ ହସ୍ପିଟାଲର ଶୁଭାରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ପୁଣି ଆର ଷ୍ଟାଫ୍ କ୍ୱାର୍ଟର୍ସ ଏବଂ ଆର ଆଡ଼ିସନାଲ ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ ପଇସା ସାଙ୍କସନ୍ ହେଇଛି। ତେଣୁ ମୁଁ ନିବେଦନ କରିବି ଜନସାଧାରଣଙ୍କୁ, ଏଥିରେ ସହଯୋଗ କରିବେ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ନିର୍ମାଣ ସରିଲେ ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ଆମ ଅଞ୍ଚଳବାସୀଙ୍କୁ ଯୋଗାଇ ଦେଇପାରିବା।